ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରେ ଜୁଆ ଆଡ୍ଡା ଉପରେ ଚଢ଼ାଉ। ଅନଲାଇନରେ ଲଟେରୀ ଭଳି ଚଳାଇଥିଲେ ଜୁଆ ଆଡ୍ଡା। କଲ୍ୟାଣୀ, ଶ୍ରୀଦେବୀ, ମାଧୁରୀ, ଟାଇମ୍ ବଜାର କ୍ୟାପସନରେ ଚଳାଉଥିଲେ ସଟ୍ଟା। ୫ ଜଣଙ୍କୁ ଗିରଫ କରିବା ସହ ୪୪ ହଜାର ଟଙ୍କା ଜବତ କରାଯାଇଛି। ୩ଟି ମୋବାଇଲ, ଗୋଟିଏ ମୋଟର ସାଇକେଲ ଏବଂ ସଟ୍ଟା ଖେଳ ସାମଗ୍ରୀ ଜବତ ହୋଇଛି। ଏପର୍ଯ୍ୟନ୍ତ ପାର୍ବଣ ସମୟରେ 11ଟି ମାମଲା ରୁଜୁ ହୋଇଥିବା ବେଳେ ୭ ଲକ୍ଷ ଟଙ୍କା ଜବତ ହେବା ସହ ୫୦ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି। ପୂଜା ସମୟରେ ଟ୍ରାଫିକ୍ ବ୍ୟବସ୍ଥା ପ୍ରତି ଉପରେ ମଧ୍ୟ ଜୋର ଦିଆଯାଇଛି। ପୂଜା ମଣ୍ଡପଗୁଡ଼ିକରେ ସିସିଟିଭି ଲଗାଇବା ପାଇଁ କମିଟିଗୁଡ଼ିକୁ କୁହାଯାଇଛି। ରାତି ୧୦ଟା ପର୍ଯ୍ୟନ୍ତ ଭକ୍ତ ଦର୍ଶନ କରିପାରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରାତି ୧୦ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଜୁଆ ଚାଲିଛି, ତା ଉପରେ ଅଲରେଡ଼ି ଆମର ପାଖାପାଖି 11ଟା କେସ୍ ରେଜିଷ୍ଟର ହେଇଛି ଆଉ ୭ ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ ହେଇଛି। ପାଖାପାଖି ୫୦ ଲୋକଙ୍କ ଉପରେ ଆମର ଏବେ ପର୍ଯ୍ୟନ୍ତ କାରବାଇ କରାହେଇଛି। ସେଇଟା ଆଉ ବି ଆଗାମୀ ଦିନରେ ବି ଆମେ କଣ୍ଟିନ୍ୟୁସ୍ ରଖିବୁ। CCTV ପୂଜା କମିଟି ତରଫରୁ ସମସ୍ତଙ୍କୁ CCTV ଲଗାଇବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛି ଏବଂ ଆଶା କରୁଛି ତାଙ୍କେ ବି ଲଗାଇଥିବେ ବୋଲି। ସେଇଟା ବି ଆମର ଭେରିଫିକେସନ୍।